ଆସନ୍ତୁ ଜାଣିବା କିଛି ଜରୁରୀ ଟିପ୍ସ। ନମ୍ବର 1, ଗୁଡ଼ ଶିରା ତିଆରି କରିବା ସମୟରେ ଯଦି ଆପଣ ପ୍ୟାନ୍ରେ ଟିକେ ଘିଅ କିମ୍ବା ତେଲ ଲଗାନ୍ତି, ତେବେ ଶିରା ପ୍ୟାନ୍ରେ ଲାଗିବ ନାହିଁ। ନମ୍ବର 2, ଯଦି 1 ଚାମଚ ଚିନି କ୍ଷୀର ସରରେ ମିଶାଇ ଫେଣ୍ଟିବେ, ତେବେ ଲହୁଣୀ ବହୁ ପରିମାଣରେ ବାହାରିଥାଏ। ନମ୍ବର 3, ଯଦି ଦହି ବସିନଥାଏ, ତେବେ ଏକ ପ୍ଲେଟ୍ରେ କିଛି ଗରମ ପାଣି ନିଅନ୍ତୁ ଏବଂ ତା ଉପରେ ଦହି ପାତ୍ରକୁ ରଖନ୍ତୁ। ଏହାକୁ ଘୋଡ଼ାଇ ଦିଅନ୍ତୁ। ଦେଖିବେ ଦହି 1 ଘଣ୍ଟା ଭିତରେ ପ୍ରସ୍ତୁତ ହୋଇଯିବ। ନମ୍ବର 4, ପାଚିଲା କଦଳୀ ଫେଣାକୁ ଓଲଟା ଟାଙ୍ଗିବା ଦ୍ୱାରା କଦଳୀ 5ରୁ 6 ଦିନ ପର୍ଯ୍ୟନ୍ତ ନଷ୍ଟ ହୁଏ ନାହିଁ। ନମ୍ବର 5, କ୍ଷୀରରୁ ଅଧିକ ସର ବାହାର କରିବା ପାଇଁ ପ୍ରଥମେ କ୍ଷୀରକୁ ଭଲ ଭାବରେ ଫୁଟାନ୍ତୁ ଏବଂ ପରେ ଏହାକୁ ହାଲକା ଉଷୁମ ଅବସ୍ଥାରେ ଫ୍ରିଜରେ 3ରୁ 4 ଘଣ୍ଟା ରଖନ୍ତୁ। ଦେଖିବେ ମୋଟା ସର ବାହାରିବ। ନମ୍ବର 6, କଞ୍ଚା ଲଙ୍କା ଡେମ୍ଫକୁ ବାହାର କରି ଫ୍ରିଜରେ ରଖିଲେ ଲଙ୍କା ଅଧିକ ସମୟ ପର୍ଯ୍ୟନ୍ତ ସତେଜ ରହିଥାଏ। ନମ୍ବର 7, ପିଆଜ ଭାଜିବା ସମୟରେ 1 ଚାମଚ ଚିନି ମିଶାନ୍ତୁ। ଏହା ପିଆଜକୁ ଶୀଘ୍ର ଭାଜିବାରେ ଏବଂ କ୍ରିସ୍ପି ହେବାରେ ସାହାଯ୍ୟ କରେ। ନମ୍ବର 8, କ୍ଷୀର ଛିଡ଼ିଗଲା ପରେ ଏହି ପାଣିକୁ ଫିଙ୍ଗନ୍ତୁ ନାହିଁ। ଏହାକୁ ଆପଣ ଛେନା କରିବାରେ କିମ୍ବା ଅଟା ଚକଟିବାରେ ବ୍ୟବହାର କରିପାରିବେ। ନମ୍ବର 9, ଘରେ ଯଦି ଅଧିକ ପିମ୍ପୁଡ଼ି ହେଉଛନ୍ତି, ଆପଣ କାକୁଡ଼ି ଚୋପା ବ୍ୟବହାର କରିପାରିବେ। କାକୁଡ଼ିର ଚୋପା ଛଡ଼ାଇ ଏହାକୁ ପିମ୍ପୁଡ଼ି ଥିବା ସ୍ଥାନରେ ରଖନ୍ତୁ। ନମ୍ବର 10, ପୁରୀ ଛାଣିବା ପୂର୍ବରୁ ଏହାକୁ ବେଲି 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖନ୍ତୁ। ଏପରି କଲେ ଏହା ଅଧିକ ତେଲ ଶୋଷିନଥାଏ। ନମ୍ବର 11, ରାଇତା ତିଆରି କରିବା ସମୟରେ କିଛି ଲୋକ ସମସ୍ତ ସାମଗ୍ରୀ ସହିତ ଲୁଣ ମିଶାଇଥାନ୍ତି। ଏପରି କରିବା ଦ୍ୱାରା ରାଇତା ଖଟା ହୋଇଯାଏ। ତେଣୁ ପରଷିବା ସମୟରେ ଏଥିରେ ଲୁଣ ମିଶାନ୍ତୁ। ନମ୍ବର 12, ଶୁଖିଲା ଲଙ୍କା ନଷ୍ଟ ନ ହେବା ପାଇଁ ଆପଣ ଡବାରେ ଟିକେ ହେଙ୍ଗୁ ରଖିପାରିବେ। ଏହା କରିବା ଦ୍ୱାରା ଲଙ୍କା ଦୀର୍ଘ ସମୟ ପର୍ଯ୍ୟନ୍ତ ଭଲ ରହିବ। ନମ୍ବର 13, ସବୁବେଳେ ଭିନେଗାରକୁ ପାଣିରେ ମିଶାଇ ରୋଷେଇ ଘର ସଫା କରନ୍ତୁ। ଏହା ପରିଷ୍କାର ହେବା ସହିତ ଜୀବାଣୁମୁକ୍ତ ରହିବ। ନମ୍ବର 14, ଯଦି ରୋଷେଇ ଘର ସିଙ୍କ ବନ୍ଦ ହୋଇଯାଏ, ସିଙ୍କରେ ଲୁଣ ଏବଂ ସୋଢ଼ା ମିଶାଇ ପକାନ୍ତୁ। କିଛି ସମୟ ପରେ ଗରମ ପାଣି ପକାନ୍ତୁ, ସିଙ୍କ ସଫା ହୋଇଯିବ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।